अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ପାଗ ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଭୟାନକ ବର୍ଷା ଆସିଲାଣି, ବିଜୁଳି ବି ଚକଚକ କରୁଛି ଦେଖନ୍ତୁ, କେତେ ଜୋର ବର୍ଷା। ବର୍ତ୍ତମାନ ବାହାରେ ଦେଖନ୍ତୁ କେଡ଼େ ଜୋର ପବନ ଦଉଛି, ପୁରା ଭୟାନକ ପବନ ଦଉଛି, ଝରକା ଖୋଲି ହଉନି। ବର୍ଷା ପରର ଆମ ଗାଁର ଦୃଶ୍ୟ କେମିତି ପୁରା ସବୁ ହେଇଛି, ସବୁ ଗାଁ ରୋଡ଼ଟା ପୁରା ଆମର। ସବୁ ଆମର କଟାକଟି ହେଇକି ରେଡ଼ି ହେଇକି ସବୁ ଥୁଆ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚୁଲି ଲଗା ହେଇନି। ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମଧ୍ୟ ସାରା ଭଲ ପାଇବା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ଆଜି ଆମର ପ୍ରୋଗ୍ରାମ୍ ହେଉଛି, ଫିଷ୍ଟ ପ୍ରୋଗ୍ରାମ୍ ହେଉଛି ଗୋଟେ ରାତିରେ ଆମର ବ୍ରହ୍ମାଙ୍କ ବଣରେ। ସେଥିପାଇଁ ଏଠି ଚିଠା ପିଠା ଚାଲିଛି ଦେଖନ୍ତୁ। ଆଜି ଆମ ଘର ପାଖରେ ହେବ ଅରୁଆ ଡାଲମା ଫିଷ୍ଟଟା ହେବ। ସେଇଠି ଆମର ବାପ ଚିଠା କରାହେଉଛି, ଅରୁଆ ଡାଲମାରେ ବି ପୁଣି ଚିଠା ହେଉଛି, ଅରୁଆ ଡାଲମାରେ ବି ପୁଣି ଚିଠା ହେଉଛି। ଆଉ ଆମର କ୍ଲବ୍ ପିଲା ଆଜି, ଆମ ଦାଦା, ବଡ଼ ଦାଦା, ଆଉ କ୍ଲବ୍ ପିଲା ଆଜି ଆମର ଫିଷ୍ଟ ହେବ ଆମର ବ୍ରହ୍ମାଙ୍କ ବଣରେ ଠାକୁରଙ୍କ ପାଖରେ ଅରୁଆ ଡାଲମା, ଗୁଆ ଘିଅ, ଅରୁଆ ଡାଲମାରେ ବି ଆମର ଚିଠା ହେଉଛି। ହଉ, ପାଗ ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଭୟାନକ ବର୍ଷା ଆସିଲାଣି, ବିଜୁଳି ବି ଚକଚକ କରୁଛି ଦେଖନ୍ତୁ, କେତେ ଜୋର ବର୍ଷା, ବିଜୁଳି ବି ଦେଖାଯାଉଛି ଚକଚକ କରୁଛି। ବଢ଼ିଆ ମୁସ୍କିଲ ଲାଗୁଛି ପାଗ। ବର୍ଷାଟା ହେଇଯା ରେ, ହେଇଯା ହେଇଯା ହେଇଯା, ଗରମରେ ପୁରା ମଣିଷ ମରିଗଲାଣି। ବଢ଼ିଆ ପାଗ, ଏବେ ବି ବର୍ଷା ହେବ ବୋଧେ ଲାଗୁଛି। ବର୍ତ୍ତମାନ ବାହାରେ ଦେଖନ୍ତୁ କେଡ଼େ ଜୋର ପବନ ଦଉଛି, ପୁରା ଭୟାନକ ପବନ ଦଉଛି, ଝରକା ଖୋଲି ହଉନି, କେତେ ଜୋର ପବନ ଦଉଛି, ପୁରା ଭୟାନକ ପବନ, ଝରକା ଖୋଲି ହଉନି, ପୁରା ଧୂଳି ଯାକ ଘର ଭିତରେ ପୁରା ପଶେଇ ଦଉଛି ପୁରା। ଆଜିର ବର୍ଷା ଏତେ ଜୋର ହେଲା ଆଉ ପ୍ରୋଗ୍ରାମ ଆମର କ୍ୟାନସଲ୍ ହେଲାନି, କିନ୍ତୁ ଯେଉଁଠି ହେବାର ଥିଲା ସେଠି କ୍ୟାନସଲ୍ ହେଇଗଲା। ଏବେ ଆମ ଭଗବତୀଙ୍କ ପାଖରେ ପ୍ରୋଗ୍ରାମଟା ଆଜି ହେବାର ଅଛି। ଆଜି ସବୁ ପ୍ରେସିଡେଣ୍ଟ ଚେଞ୍ଜ ହେବେ, ସେକ୍ରେଟାରୀ ଚେଞ୍ଜ ହେବେ। ଆମ ଭଗବତୀ ପାଖରେ ଆଜି ସନ୍ଧ୍ୟାବେଳେ। କ'ଣ ଛତା ଧରିକି ବୁଲୁଛ କ'ଣ? ବର୍ଷା ପରର ଆମ ଗାଁର ଦୃଶ୍ୟ କେମିତି ପୁରା ସବୁ ହେଇଛି, ସବୁ ଗାଁ ରୋଡ଼ଟା ପୁରା ଆମର। ପୁରା ଗଛ ଫଛ ପୁରା ଏଇ ଜାଗାରେ ବେଶୀ ହେଇଛି। ଏଇ ଜାଗାରେ ବାଉଁଶ ଫାଉଁଶ ବଣ ଅଛି ତ। ଏଇ ଜାଗାଟା ସାଇଡ଼ରେ ଗଛ ଗୁଡ଼ା ସବୁ ଭାଙ୍ଗି ଯାଇଛି, ବାଉଁଶ ପୁରା ଗଛ ଶୋଇ ପଡ଼ିଛି ପୁରା। ଏ ଆଖି ବାଜିବ। ଖାଇ ଚାଲୁଛି, ଖାଇ ଚାଲୁଛି। ହଁ ହଁ, ଏଇଠି ଆମେ କରିଦେବା। ଆମର ଭଗବତୀଙ୍କ ପାଖରେ ଆମର ଆଜି ପ୍ରୋଗ୍ରାମ। ଆମର ଯେଉଁଠି ପ୍ରୋଗ୍ରାମ ହେବାର ଥିଲା ଏଠି କ୍ୟାନସଲ୍ ହେଇଗଲା। ରାଜା ଟିକେ ଜଲ୍ଦି ତୋ କାମ ସରେଇ ଦେ। ଆମର ପରିବା ଫରିବା ସବୁ ପଳେଇ ଆସିଲାଣି। ହଁ।
ସିଆଡ଼େ ବା ଢଣ୍ଡ ବାହାରୁଛନ୍ତି, ଢଣ୍ଡ ବାହାରୁଛନ୍ତି ଆଉ ଆନାକୋଣ୍ଡା ବାହାରୁଛନ୍ତି। ଆଉ ତୁ ତ ଗୋଟେ ଆନାକୋଣ୍ଡା।
गजब बेइज्जती है।
ଆରେ ପନିକି ଆଣ ରେ। ଏଠି ପରିବା କଟା ଷ୍ଟାର୍ଟ ହେଇଗଲାଣି। ଲାଇନ୍ ନାହିଁ, ଇନଭର୍ଟର ଲାଇନ୍ରେ ଜଳୁଛି।
ନା ଟିକେ ଆଡ଼େ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ସେୟାର, କରନ୍ତୁ ଆଉ ବେଲ୍ ଆଇକନ୍କୁ
ଚିପି ଦିଅନ୍ତୁ।
शाबाश।
ଭିଡ଼ ଲାଇନରେ ଲଗେଇ ଠିଆ ହେବାକୁ ପଡ଼ିବ ଯୋଉ ଟିକେଟ୍, ତାପରେ ଡାଇରେକ୍ଟ ସେଠି ନୁହେଁ। କୋଉଠି ମେଡ଼ିସିନ?
ସବୁ ଆମର କଟାକଟି ହେଇକି ରେଡ଼ି ହେଇକି ସବୁ ଥୁଆ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚୁଲି ଲଗା ହେଇନି। ଚୁଲି କିଏ ଆମର ରୋଷେଇଆ କିଏ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନାହାନ୍ତି।
ଚୁଲି ଲଗେଇବାର ମୁଁ ଲଗାଏ।
ରାଜା ଗଲା ଚୁଲି ଲଗେଇବା ପାଇଁ, ଜାଳ ଆସି ରେଡ଼ି ହେଇଗଲା। ହୋଲ୍ଡର ବଲ୍ ଆସିଗଲା, ଯାଇଛନ୍ତି ଆଉ ଆଣିବାକୁ। ଆଉ ଏବେ ଆଇଲେ। ଆର ବର୍ଷ ଯାଇଥିଲେ, 2022ରେ ଯାଇଥିଲେ, 2023ରେ ଆଇଲେ।
ମୁଁ ଭାବିଥିଲି ତମେ ଫେରିବନି ବୋଲି।
ନାଇଁ, 2022ରେ ଯାଇଥିଲେ, 23ରେ ଆଇଲେ।
ତୁ କଣ ଚୁଲି ଲଗେଇବୁ? ତୁ କଣ କରିବୁ? ତୁ ଯା, ଯେତେବେଳେ ଡାକିବ ତୁ କରିବୁ, ତୁ ପଳେଇବୁ ସାଡ଼େ ସାଡ଼େ।
କନଫ୍ୟୁଜ୍ ହେଇଯାଉଛନ୍ତି କିଏ କେଉଁ କାମ କରିବେ।
मजाक है ये, हैं? मजाक है ये?
ଡାଲମା ପୁରା ଗବ ଗବ ହେଇ ପୁରା ଫୁଟିଲାଣି। ଡାଲମା ପୁରା ଗବ ଗବ ହେଇ ଫୁଟୁଛି। ଡାଲମା ପରେ ଭାତ ବସିବ। ପଛେ ଯୋଉ କଖାରୁ ଆସିଥିଲା ପଡ଼ିଲା, ଆଳୁ କ'ଣ ଲିଟର ନାଥିଲା ପଛରେ?
ଭଲ ଅବସ୍ଥା ଭଲ ବାଡ଼ିଆ ବାହାରିବ।
ବାଡ଼ିଆ ଡାଲମା ପୁରା ହବ ଆମର। ଆଉ ସେପଟେ ସବୁ ଆଖଡ଼ା କରୁଛନ୍ତି ସବୁ ବସିକି। ଏପଟେ ତାସ ମାଡ଼ ହେଉଛି। ଏପଟେ ଆମର ବିଟୁ ନା ନଡ଼ିଆ କରୁଛନ୍ତି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଦେଖିଛି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଡ଼କୁ ଯା, ଆଡ଼କୁ ଯା।
ଆଉ କହୁଥିଲୁ ବା, କ'ଣ କହୁଥିଲୁ ବା?
ନା, ମୁଁ କିଛି କହୁନି।
ଏପଟେ ଆମର ନଡ଼ିଆ କରା ଚାଲିଛି। ଏପଟେ ଆନାକୋଣ୍ଡା ତା ଷ୍ଟନ୍ ଦେଖାଉଛି ତାର। ଆନାକୋଣ୍ଡା, ଆନାକୋଣ୍ଡା, ଏ ଆନାକୋଣ୍ଡା।
ଟିକେ କ୍ଲିପଟା ଟିକେ ଛାଡ଼ିଦବ ସେ ଫଟୋଟା କପି କରିକି।
ହଁ, ଇଏ ବାପ, ଇଏ କ'ଣ ବେ? ଆମର ଏଇଟା ଡାଲମାରେ ପଡ଼ିବ ଜିରା ଲଙ୍କାଗୁଣ୍ଡ।
ଶୁଖିଲା ଜିରା ଲଙ୍କା।
ଶୁଖିଲା ଜିରା ଲଙ୍କାଗୁଣ୍ଡ ବଟା।
ବଟା ହଉଛି, ଡାଲମାରେ ପଡ଼ିବ ହେଲା।
ଡାଲମାରେ ପଡ଼ିବ, ହଉ।
ବାସ୍ନାଟା ହବ।
ବାସ୍ନାଟା ହବ ଆଉ।
ଟେଷ୍ଟ ବି।
ପୁରା ବାଡ଼ିଆ ଡାଲମା ଆଉ।
ବାଡ଼ିଆ ଡାଲମା, ଟେଷ୍ଟ ବି ହବ।
ଟେଷ୍ଟ ବି ହବ।
ଏଇଟା ନହେଲେ କିଛି ହବନି। ଡାଲମାର ଗୋଟେ ନାମା ବୋଲି କିଛି ନଥାଏ।
ଠିକ ଅଛି।
ଏଇଟା ପଡ଼ିଲେ ଡାଲମାଟା ସ୍ୱାଦିଷ୍ଟ।
ଠିକ। ଥାଉ, ସେତିକି ଥାଉ, ସେତିକି।
ମାନେ କ'ଣ କହିଲୁ, ଗୋଟା ଇଏ ପାଇଁ ଚାଲିଛି ଆଉ।
ହଁ, ସେ ଗୁଣ୍ଡ ଗୁଡ଼ାକ ଖାଲି ପକେଇଦେ। ପୁରା କଞ୍ଚା ଲଙ୍କା ଗୁଣ୍ଡ ସବୁ ପଡ଼ିଗଲା, ଏବେ ରେଡ଼ି। ବର୍ତ୍ତମାନ ଆମର ଖାଇବା ପାଇଁ ରେଡ଼ି ହେଇଗଲାଣି। ପୁରା ଲମ୍ବାରେ ବସୁଛନ୍ତି। ଅରୁଆ ଡାଲମା ମନ୍ଦିରରେ। ହଁ, ପତ୍ର ସେଇ ସାଇଡ଼ରେ ଥୁଆ ହେଇଛି। ବର୍ତ୍ତମାନ ଆମର ଭାତ, ଡାଲମା, ବାଡ଼ିଆ ଡାଲମା ପିଲା ସବୁ ଖାଉଛନ୍ତି।
ଆଉ ଗୋଟା କାର ପତ୍ର ବଢ଼ା ହେଲା? ଆଉ ତିନିଟା ପତ୍ର ବଢ଼ା ହେଲାଣି ବା।
ଖାଇବା ଚାଲନ୍ତୁ।
ଆଳୁ କାଇବେ?
ଏପଟେ ରାଜା ତାର ପୁରା ଚକଟା ଚକଟି ପୁରା ଆରମ୍ଭ କଲାଣି।
ଆଳୁ ଦିଅ ଦିଦି। ଆଳୁ ବା ନାହିଁ।
ଲିଟନ, ତୁ ବସ।
ବାବୁ, ଖାନା ଡାଇବେଟିସ୍ ହବ।
ଆମର ଅଧା ପିଲାଙ୍କର ଖାଇବା ପିଇବା ସରିଗଲାଣି ଆଉ ଅଳ୍ପ ପିଲା ଖାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି ରାତି 10ଟା 10 ପାଖାପାଖି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।